Good morning. କେମିତି ସମସ୍ତେ ଅଛ? ଭଲ ଅଛ? ଆଜି ଇଂଲିଶର ଗୋଟିଏ କବିତା ପଢ଼ିବା। ଯେମିତି ଓଡ଼ିଆରେ ସାହିତ୍ୟରେ ତୁମେ କବିତା ସବୁ ପଢ଼ିଛ, ସେମିତି ଇଂଲିଶରେ ଗୋଟେ କବିତା ପଢ଼ିବା। ସେଇ କବିତାଟିର ନାଁ ହେଉଛି ମାଇସ୍, ମାନେ ମୂଷା ମାନେ। ଏ ମୂଷା ତ ଦେଖିଛ, କୋଉ ପ୍ରକାର ସବୁ ମୂଷା ଦେଖିଛ? ଗୁଣ୍ଡୁଚି ମୂଷା, ମାନେ ଇଂଲିଶରେ କହନ୍ତି ସ୍କ୍ୱାରେଲ। ତୁମର ର୍ୟାଟ୍ କହିଲେ ବଡ଼ ମୂଷା, ଯୋଉଟା ବିଲ ମାନଙ୍କରେ ଦେଖାଯାଆନ୍ତି, ତାକୁ ଗାତୁଆ ମୂଷା ବୋଲି ମଧ୍ୟ କହନ୍ତି। ଚୁଚୁନ୍ଦ୍ରା ଦେଖିଥିବ, ଯାହାକୁ ଇଂଲିଶରେ ମୋଲ ବୋଲି କହନ୍ତି। ଆଉ ଗୋଟେ ମୂଷା ଅଛନ୍ତି, ଆମ ଘରେ ଘରେ ପଶିଥାନ୍ତି, ତାକୁ ଚୁଟିଆ ମୂଷା ବା ମାଉସ ବୋଲି କହନ୍ତି। ସେଇ ମାଉସର ପ୍ଲୁରାଲ ଫର୍ମ ହେଉଛି ମାଇସ୍, ମାନେ ମୂଷାର ବହୁବଚନ ହେଉଛି ମୂଷା ମାନେ। ସେଇ ମୂଷାମାନଙ୍କ ବିଷୟରେ ଆଜି କବିତାଟିଏ ପଢ଼ିବା। ତୁମେମାନେ ପ୍ରଥମେ କୁହ, ତୁମକୁ ମୂଷା ଭଲ ଲାଗନ୍ତି କି? Do you like a mouse or not? କେବେ କବିଙ୍କୁ ଭଲ ଲାଗିଛି କି ଭଲ ଲାଗିନି ଆମେ ଦେଖିବା। ଆମକୁ ଭଲ ଲାଗେ କି ନ ଲାଗେ ସେଟା ଆମ ଭିତରେ ରହିଲା, କିନ୍ତୁ କବି ଏଠି କ'ଣ କହିଛନ୍ତି, କି ତାଙ୍କୁ ଭଲ ଲାଗେ କି ଭଲ ଲାଗେନି, ଆସ କବିତାଟିକୁ ପଢ଼ିବା ଆଉ ଜାଣିବା। କବିତାଟିର ନାଁ ହେଉଛି Mice. The name of the poem is Mice. ତୁମ ବହିର ପେଜ୍ ନମ୍ବର 24ରେ ଏ କବିତାଟିକୁ ପାଇବ। ତେବେ ଏବେ ପଢ଼ିବା। I think mice are rather nice. Their tails are long, their faces small. They haven't any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ଏଥର ପିଲାମାନେ ମୋ ସହିତ ତୁମେ ପଢ଼। I think mice are rather nice. Their tails are long, their faces small. They haven't any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. Did you enjoy the poem? ଆଚ୍ଛା ପିଲାମାନେ, ଗୀତଟିକୁ ତୁମେ ଭଲ ଲାଗିଲା? ସେଇ ଗୀତଟିକୁ ତୁମେ ପଢ଼ିବ ଏବଂ ମନେ ରଖିବ, ତାକୁ ଗାଇବ ମଧ୍ୟ। ତୁମେ ତୁମର ଯେମିତି ସ୍ୱର ହେଉଛି ତୁମେ ତାକୁ ଗାଇବ। ପ୍ରତ୍ୟେକଟି ପଦକୁ ମନେ ରଖିବ, କାହା ପରେ କ'ଣ ଲେଖା ହେଇଛି। ଏଥର ଆମେ ଜାଣିବା ସେ କବିତାରେ କ'ଣ ସବୁ ନ୍ୟୁ ୱାର୍ଡସ୍, ନୂଆ ଶବ୍ଦ ରହିଛି ଏବଂ ତାର ଅର୍ଥ ଗୁଡ଼ିକୁ ଜାଣିବା। Think, T H I N K, think, ଭାବୁଛି। Mice, M I C E, mice, ଯେମିତି ଆମେ କହିଥିଲେ ଏଇଟା ହେଉଛି ମାଉସର ବହୁବଚନ ମାଇସ୍। ମାଇସ୍ ହେଲା ମୂଷା ମାନେ। Rather, R A T H E R, rather, rather ହେଲା ବରଂ। Nice, N I C E, nice, ଭଲ। Tails, T A I L S, tails, ଏଟା ହେଉଛି ଟେଲ୍ ଶବ୍ଦର ବହୁବଚନ, ତାର ଅର୍ଥ ହେଲା ଲାଞ୍ଜ ଗୁଡ଼ିକ। Long, L O N G, long, long ହେଲା ଲମ୍ବା। ଫେସେସ୍, ଫେସ୍ ର ବହୁବଚନ ହେଲା ଫେସେସ୍। ଫେସ୍ ମାନେ ମୁହଁ, ଫେସେସ୍ ମାନେ ମୁହଁ ଗୁଡ଼ିକ। ଫେସ୍ ର ସ୍ପେଲିଂ ହେଲା F A C E S, faces ହେଲା ମୁହଁ ଗୁଡ଼ିକ। Small, S M A L L, small, small ମାନେ ଛୋଟ। Any, A N Y, any, any ହେଲା କୌଣସି। ସ୍କିନ୍ସ, ସ୍କିନ୍ ଶବ୍ଦର ପ୍ଲୁରାଲ ହେଲା skins, S K I N S, skins, ଚର୍ମ ଗୁଡ଼ିକ। At all, A T A L L, at all, ଆଦୌ। ଇୟର୍ସ, ଇୟର ଶବ୍ଦର ସେମିତି ଇଏ ହେଲା ବହୁବଚନ ears, E A R S, ears, କାନ ଗୁଡ଼ିକ। Pink, P I N K, pink, pink କହିଲେ ପାଟଳ ରଙ୍ଗ ବା ହାଲୁକା ଗୋଲାପୀ ରଙ୍ଗ। ଟିଥ୍, ଟିଥ୍ ସେମିତି ଟୁଥର ହେଉଛି plural T E E T H, teeth ହେଲା ଦାନ୍ତ ଗୁଡ଼ିକ। White, W H I T E, white, white ହେଲା ଧଳା। Run about, R U N, run, about, ତେଣେ ଧାଇଁ। House, H O U S E, house, ଘର। At night, A T, at night, N I G H T, at night, ରାତିରେ। Nibble, N I B B L E, nibble, nibble ହେଲା ଖଣ୍ଡ ଖଣ୍ଡ କରିବା। Things, things ହେଲା things ଶବ୍ଦର ବହୁବଚନ। Things spelling ହେଲା T H I N G S, things ମାନେ ଜିନିଷ ଗୁଡ଼ିକ। Should not, S H O U L D N apostrophe T, ଏଠି ଓଟା ଓମିଟ୍ ହେଇଛି। Should not, should not ହେଲା ଅନୁଚିତ ବା ଉଚିତ ନୁହେଁ। Touch, T O U C H, touch, touch ହେଲା ଛୁଇଁବା। Seems, S E E M S, seems, seems ହେଲା ଜଣେଇଦେବେ। Like, L I K, like, like ଅର୍ଥ ପସନ୍ଦ କରିବା। ପିଲାମାନେ, ଏଥର କବିତାଟିକୁ ନିଜ ଭାଷାରେ ବୁଝିବା। I think mice, ମୁଁ ଭାବୁଛି ମୂଷାମାନେ, ଆର୍ ରାଦର ନାଇସ୍, ମୂଷାମାନେ ବରଂ ଭଲ। Their tails are long, ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। Their faces small, ସେମାନଙ୍କର ମୁହଁ ଗୁଡ଼ିକ ଛୋଟ। They haven't any skins at all, ସେମାନଙ୍କର କୌଣସି ଚମ ନାହିଁ। ଚମ ନାହିଁ କହିବା ଅର୍ଥ ସେମାନଙ୍କର ଚମ ଗୁଡ଼ିକ ବହୁତ ପତଳା। Their ears are pink, ସେମାନଙ୍କର କାନ ଗୁଡ଼ିକ ହେଉଛି ପିଙ୍କ ବା ଫିକା ଗୋଲାପୀ ରଙ୍ଗର। Their teeth are white, ସେମାନଙ୍କର ଦାନ୍ତ ଗୁଡ଼ିକ ଧଳା। ଜିନିଷ ଗୁଡ଼ିକ। They run about the house at night, ସେମାନେ ଏଣେ ତେଣେ ବୁଲନ୍ତି। ଦ ହାଉସ୍ ଆଟ୍ ନାଇଟ୍ ମାନେ ରାତିରେ ଘରେ ଏଣେ ତେଣେ ସବୁ ବୁଲନ୍ତି। They nibble things they should not touch, ସେ ସେଇ ଜିନିଷ ଗୁଡ଼ିକୁ ଖଣ୍ଡ ଖଣ୍ଡ କରନ୍ତି ଯେଉଁ ଜିନିଷ ଗୁଡ଼ିକୁ ସେମାନେ ଛୁଇଁବା, ଯେଉଁ ଜିନିଷ ଗୁଡ଼ିକ ସେମାନେ ଛୁଇଁବା ଉଚିତ ନୁହଁ। ଯେଉଁଗୁଡ଼ା ଖାଇବେ ସେଗୁଡ଼ା ଖାଇବା କଥା, ଯେଉଁଗୁଡ଼ା ଖାଇବା କଥା ନୁହଁ ସେଗୁଡ଼ିକୁ ମଧ୍ୟ ସେମାନେ ଖଣ୍ଡ ଖଣ୍ଡ କରନ୍ତି। And no one seems to like them much, ଏବଂ କେହି ହେଲେ ଜଣାପଡ଼ନ୍ତିନି କି ସେମାନଙ୍କୁ କିଏ ପସନ୍ଦ କରନ୍ତି ବୋଲି। But I think mice are nice, କିନ୍ତୁ ମୁଁ ଭାବୁଛି, ମୁଁ କହିଲେ ଏଠି କିଏ ନା କବି, ମୁଁ ଭାବୁଛି କି ମୂଷାମାନେ ବହୁତ ଭଲ। ଏ କବିତାଟିରେ ଥିବା କେତେଗୁଡ଼ିଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆଲୋଚନା କରିବା। What is the poem about? ଏ ଗୀତଟି କାହା ବିଷୟରେ? The poem is about mice, ମୂଷାମାନଙ୍କ ବିଷୟରେ। Second question, who is I in the first line of the poem? ଆମେ ଫାର୍ଷ୍ଟ ଲାଇନରେ ପଢିଥିଲେ I think, ସେ I ଅର୍ଥ କିଏ ନା in the first line of the poem I means the poet. I ବୋଲେ, I କହିଲେ କିଏ ନା କବି। ତିନି, what are the tails of mice like? ଯୋଉ ଲାଞ୍ଜ ଗୁଡ଼ିକ, ମୂଷାମାନଙ୍କର ଲାଞ୍ଜ ଗୁଡ଼ିକ କାହା ପରି? The tails of mice are long. ତ ତାଙ୍କର ଲାଞ୍ଜ ଗୁଡ଼ିକ କିପରି ନା ଲାଞ୍ଜ ଗୁଡ଼ିକ ବହୁତ ଲମ୍ବା। ପିଲାମାନେ, କବିତାଟିକୁ ପଢିଲେ ଆଉ ଜାଣିଲେ ମୂଷାମାନଙ୍କ ବିଷୟରେ କି କବି ମୂଷାମାନଙ୍କୁ ପସନ୍ଦ କରିଛନ୍ତି, ତାଙ୍କୁ ଭଲ ଲାଗନ୍ତି। ଆମକୁ ଭଲ ଲାଗେ କି ନାହିଁ ସେ କଥା ମଧ୍ୟ ଆମେ କହିବା ପରେ। ତେବେ ଏଇଥିରେ ଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟରୁ କେତୋଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ତୁମେ କବିତାଟିକୁ ପଢିଲା ପରେ ସେଇଗୁଡ଼ିକର ଉତ୍ତର ସବୁ ଲେଖିବ। କବିତାଟି ଆଜି ଭଲ ଲାଗିଲା ତ? ତେବେ କ୍ଲାସକୁ ଏଇଠି ସାରିବା, ପୁଣି ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ନେକ୍ସଟ କ୍ଲାସରେ ପଢିବା। Thank you.